ରୁଷିଆ କରୁଛି ବଡ଼ ପ୍ଲାନିଂ। 1 କୋଟି ଯୁବକଙ୍କୁ ନେଇ ଗୋଟେ ବଡ଼ ଫୌଜ କରିବାକୁ ଚାହୁଁଛି ରୁଷିଆ। 1 କୋଟି ଯୁବକକୁ କାହିଁକି ଚାହୁଁଛି ରୁଷିଆ? କିଛି ଗୋଟେ ବଡ଼ ଷ୍ଟ୍ରାଟେଜି କରିବାକୁ ଚାହୁଁଛି କି ରୁଷିଆ? କିଛି ଗୋଟେ ବଡ଼ ପ୍ଲାନିଂ କରୁଛି କି? କାହିଁକି ରୁଷ କହିଛି କି ଆମକୁ 1 କୋଟି ଯୁବକ ଦରକାର? ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ ଗଣମାଧ୍ୟମରେ, ରୁଷ ଗଣମାଧ୍ୟମରେ ବର୍ତ୍ତମାନ ଏହାକୁ ନେଇକି ଚର୍ଚ୍ଚା ହେଉଛି। ରଷିଆକୁ ଦରକାର 1 କୋଟି ଯୁବକ। ଭାରତର ସାହାରା ଏଥିପାଇଁ ଲୋଡ଼ିଛି ରୁଷିଆ ଏବଂ ଭାରତର ବର୍ତ୍ତମାନ ସମର୍ଥନ ଲୋଡ଼ିଛି, ଭାରତର ସାହାଯ୍ୟ ଲୋଡ଼ିଛି ଏବଂ ଭାରତଠାରୁ ମଧ୍ୟ ଚାହୁଁଛି ଭାରତରୁ ଅଧିକରୁ ଅଧିକ ଯୁବକ ଯାଆନ୍ତୁ ରୁଷିଆ। ତ ଆ ପଛରେ କ'ଣ ରହିଛି ପୁତିନଙ୍କର ଷ୍ଟ୍ରାଟେଜି? ଦର୍ଶକ ବନ୍ଧୁ, ଏହାକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଛି, ଏ କଥା କୁହାଯାଉଛି କର୍ମକ୍ଷେତ୍ରରେ ଲୋକଙ୍କର ଅଭାବ ପୂରା କରିବ ଭାରତ। ରୁଷିଆ 1 କୋଟିରୁ ଅଧିକ ୱାର୍କର ଦରକାର କରୁଛି, ଅଧିକ ଯୁବକଙ୍କୁ ଯୁବତୀଙ୍କୁ ନିଯୁକ୍ତି ପାଇଁ ଚାହୁଁଛି। ଭାରତୀୟଙ୍କୁ ଚାକିରି ଦେବାକୁ ରୁଷିଆ ଖୁବ୍ ଆଗ୍ରହୀ। ଆପଣ ଭାବୁଥିବେ ଅନେକ ତ ଦେଶ ରହିଛନ୍ତି, ରୁଷିଆ କାହିଁକି ଭାରତ ପାଇଁ ଅଧିକ ଇଣ୍ଟରେଷ୍ଟେଡ୍, କାହିଁକି ଚାହୁଁଛନ୍ତି ଅଧିକରୁ ଅଧିକ ଭାରତୀୟମାନେ ଯାଆନ୍ତୁ ରୁଷିଆ, ଭାରତୀୟମାନଙ୍କୁ କାହିଁକି ଚାକିରି ଦେବାକୁ ରୁଷିଆ ଚାହୁଁଛି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନରେ ଥିବ। ୟାର ମଧ୍ୟ କିଛି କାରଣ ମଧ୍ୟ ରହିଛି, ଯାହା ମଧ୍ୟ ଆମେ ଆଗକୁ କହିବୁ। କିନ୍ତୁ ରୁଷ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ଏ ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଦେଇଛନ୍ତି। ରୁଷ ରାଷ୍ଟ୍ରଦୂତ ଆଲିପୋଭ କହିଛନ୍ତି, ବର୍ତ୍ତମାନ ରଷିଆରେ 70,000ରୁ ଅଧିକ ଭାରତୀୟ କାମ କରୁଛନ୍ତି ଏବଂ ଭବିଷ୍ୟତରେ ଏ ସଂଖ୍ୟା ବୃଦ୍ଧି ପାଇବାର ଆଶା ମଧ୍ୟ କରାଯାଉଛି। ଅର୍ଥାତ୍ ଭାରତୀୟଙ୍କୁ ନେଇ କନଫିଡେଣ୍ଟ ଅଛି ରୁଷିଆ। ଅନେକ ଦିନ ହେବ ଦର୍ଶକ ବନ୍ଧୁ, ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗି ରହିଛି ଆଉ ଏହାରି ଭିତରେ ରଷିଆରେ ବହୁ ପରିମାଣର ଶ୍ରମିକଙ୍କର ଅଭାବ ଦେଖାଦେଲାଣି। ଏଠାରେ ଅନେକ କ୍ଷେତ୍ରରେ ଶ୍ରମିକ ଆବଶ୍ୟକ ହେଉଛନ୍ତି। ଏ ପର୍ଯ୍ୟନ୍ତ ଏସୀୟ ଦେଶର ନାଗରିକମାନେ ଏଠାକୁ କାମ କରିବାକୁ ଆସୁଥିଲେ, କିନ୍ତୁ ବର୍ତ୍ତମାନ ରୁଷ କମ୍ପାନୀଗୁଡ଼ିକ ଭାରତ ଆଡ଼କୁ ମୁହାଁଇଛନ୍ତି। ଏଠାରେ ଶ୍ରମିକମାନଙ୍କୁ ନିଯୁକ୍ତି ଦେବାରେ ପ୍ରାଥମିକତା ଦେଉଛନ୍ତି। ଅର୍ଥାତ୍ ରଷିଆର ପ୍ରଥମ ଫୋକସ୍, ପ୍ରଥମ ପ୍ରାୟୋରିଟି ହେଉଛି ଭାରତ। ଏଇ ଦଶନ୍ଧିରେ ଶେଷ ସୁଦ୍ଧା 1 କୋଟି 10 ଲକ୍ଷ କର୍ମଚାରୀ ରଷିଆକୁ ଦରକାର। ରୁଷର ବୟସ୍କ ଜନସଂଖ୍ୟା ହେତୁ ଏ ସଂଖ୍ୟା ପୂରଣ କରିବା ପାଇଁ ବିଦେଶରୁ କାଳେ ନିଯୁକ୍ତି କରିବାକୁ ପଡ଼ିବ। ରୁଷ ରାଷ୍ଟ୍ରପତି ପୁତିନ ଯେବେ ଡିସେମ୍ବରରେ ଭାରତ ଗସ୍ତରେ ଆସିଥିଲେ, ଆପଣଙ୍କର ମନେ ଥିବ, ସେତେବେଳେ ଭାରତୀୟ ଶ୍ରମିକଙ୍କ ପାଇଁ ଅସ୍ଥାୟୀ ଲେବର ମାଇଗ୍ରେସନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନଙ୍କ ପାଇଁ ରୁଷ ଯିବାକୁ ସହଜ କରିବା ଉପରେ ମଧ୍ୟ ଡିସ୍କସନ୍ ହୋଇଥିଲା। ଏହାକୁ ନେଇ ଗୋଟେ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଥିଲା, ଆପଣଙ୍କର ମନେ ଥିବ। ଏହି ଚୁକ୍ତିନାମା ପୂର୍ବରୁ ମଧ୍ୟ ରୁଷରେ ଭାରତୀୟମାନଙ୍କୁ ମିଳୁଥିବା ୱାର୍କ ପରମିଟ୍ର ସଂଖ୍ୟା ବୃଦ୍ଧି ହୋଇସାରିଥିଲା। ଗତବର୍ଷ 56,000 ଭାରତୀୟଙ୍କୁ ୱାର୍କ ପରମିଟ୍ ମିଳିଥିଲା, ଯାହାକି 2021ରେ ଏ ସଂଖ୍ୟା 5,000 ଥିଲା। ଆଉ ଏହି ସମୟରେ ରୁଷରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଚୀନରୁ ସବୁଠୁ ଅଧିକ କର୍ମଚାରୀ ଆସିଛନ୍ତି। ଭାରତରୁ ରୁଷକୁ କେତେ ଶ୍ରମିକ ପଠାଯିବ? ଆପଣ ଭାବୁଥିବେ, ଯେତେବେଳେ ରୁଷିଆ ଚାହୁଁଛି ଆମକୁ 1 କୋଟି ଶ୍ରମିକ ଦରକାର, 1 କୋଟି ଯୁବକ ଦରକାର, ତ ଏ କ୍ଷେତ୍ରରେ ଆପଣଙ୍କର ମନରେ ପ୍ରଶ୍ନ ଥିବ, ଭାରତରୁ ରଷିଆକୁ କେତେ ଶ୍ରମିକ ପଠାଯିବ? ରୁଷର ସ୍ୱତନ୍ତ୍ର ପ୍ରତିନିଧି ବୋରିସ୍ ଟିଟୋଭଙ୍କ ଅନୁସାରେ 2026ରେ ଅତି କମ୍ରେ 40,000 ଭାରତୀୟ ଶ୍ରମିକ ରୁଷ ଯିବାର ଆଶା ରହିଛି। ମସ୍କୋରେ ଭାରତୀୟ ରାଷ୍ଟ୍ରଦୂତ ବିନୟ କୁମାର ମଧ୍ୟ କହିଛନ୍ତି, 2025 ଶେଷ ସୁଦ୍ଧା ରୁଷରେ ଭାରତୀୟ ନାଗରିକଙ୍କ ସଂଖ୍ୟା 70,000ରୁ 80,000 ମଧ୍ୟରେ ଥିଲା ହୋଇଛି। ଆଗାମୀ ଦିନରେ ସଂଖ୍ୟା ମଧ୍ୟ ବଢ଼ିବ। 2025 ମସିହା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଯେଉଁ ବୈଠକ ହୋଇଥିଲା, ଯେଉଁ ମିଟିଂ ହୋଇଥିଲା, ଯେଉଁଥିରେ କି ନିଷ୍ପତ୍ତି ନିଆଯାଇଥିଲା କି ରୁଷ 2026ରେ 70,000ରୁ ଅଧିକ ଭାରତୀୟ ନାଗରିକଙ୍କ ପାଇଁ ଏକ କାର୍ଯ୍ୟ କୋଟା ସ୍ଥିର କରିବ ଏବଂ ଯାହାର ଆଧାରରେ ବର୍ତ୍ତମାନ ଭାରତୀୟ ନାଗରିକ ରଷିଆରେ ନିଯୁକ୍ତି ପାଇବେ ଏବଂ ଯାହାଦ୍ୱାରା ମଧ୍ୟ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବେ। ଭାରତୀୟମାନଙ୍କୁ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ଭାରତୀୟମାନଙ୍କୁ କାହିଁକି ଚାକିରି ଦେବାକୁ ରୁଷିଆ ଚାହୁଁଛି? ଆହୁରି ତ ଅନେକ ଦେଶ ଅଛନ୍ତି, କାରଣ କ'ଣ ରହିଛି? ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଭାରତ ସମେତ ଦକ୍ଷିଣ ଏସୀୟ ଦେଶଗୁଡ଼ିକରୁ ଆସୁଥିବା ଶ୍ରମିକମାନେ ବଡ଼ ବଡ଼ ସହରଗୁଡ଼ିକରେ ବରଫ ହଟାଇବା କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ କନଷ୍ଟ୍ରକ୍ସନ, ରେଷ୍ଟୁରାଣ୍ଟ ଭଳି କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି। ସେମାନେ କାମ କରିବା ପାଇଁ ଦୂର ଦୂରାନ୍ତ ସହରଗୁଡ଼ିକୁ ଯାଇଥାନ୍ତି। ଏବଂ ବ୍ଲୁମବର୍ଗର ଏକ ରିପୋର୍ଟ କହୁଛି କି ମସ୍କୋ ସ୍ଥିତ ନିଯୁକ୍ତି ସଂସ୍ଥା ଏକ ନିର୍ଦ୍ଦେଶକ କହିଛନ୍ତି, ଆମେ ରୁଷିଆ ଜବ୍ ମାର୍କେଟରେ ଏକ ବଡ଼ ଚେଞ୍ଜେସ୍ ଦେଖୁଛୁ। ଏ ନିଯୁକ୍ତି ସଂସ୍ଥାର ସ୍ଥାପନା 2 ବର୍ଷ ପୂର୍ବରୁ ହୋଇଥିଲା ଏବଂ ସେ ଭାରତରୁ ହାୟାରିଂ କରୁଛି। ଯଥା ଭାରତ ପ୍ରତି ଦେଖିବା କି ଅଧିକ ଆକର୍ଷିତ ଅଛି ରୁଷିଆ।
ଏବଂ ରୁଷ କମ୍ପାନୀଗୁଡ଼ିକ ଏବେ ସେହି ବିଦେଶୀ କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଆଗ୍ରହୀ, ଯିଏ ଭିସା ଏବଂ କଣ୍ଟ୍ରାକ୍ଟର ସର୍ତ୍ତରେ ରହିଥାନ୍ତି ଏବଂ ଯେ ଏକଥା ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି କି ଏସୀୟ ଦେଶଗୁଡ଼ିକ ଶ୍ରମିକମାନେ ଭିସା ଫ୍ରି ନିଯୁକ୍ତିର ଫାଇଦା ଉଠାନ୍ତି, ଯାହାକି ସେମାନେ ଏଠାରେ ସହଜରେ ଚାକିରି ପରିବର୍ତ୍ତନ କରିପାରନ୍ତି। କିନ୍ତୁ ଭାରତୀୟମାନଙ୍କୁ ନିଯୁକ୍ତି ଦେବାର ସୁବିଧା ହେଉଛି କି ସେମାନେ ଭିସାର ସର୍ତ୍ତରେ ବାନ୍ଧି ହୋଇଥାନ୍ତି, କେବଳ ସେହି କମ୍ପାନୀରେ କାମ କରନ୍ତି ଯିଏ ସେମାନଙ୍କୁ ସ୍ପନ୍ସର କରିଛି। ଏଟା ଡେଡିକେସନ ଜାଣିଛି ରୁଷିଆ। ରୁଷରେ ଭାରତୀୟ ଶ୍ରମିକଙ୍କ ଦରମା କେତେ? ଯଦି ଆମ ଭାରତୀୟ ଶ୍ରମିକମାନେ, ଯୁବକମାନେ ରୁଷିଆ ଯିବେ, ସେଠି କାମ କରିବେ, ଆପଣଙ୍କ ମନରେ ପ୍ରଶ୍ନ ଥିବ, ପ୍ରକୃତରେ ରୁଷିଆ କେତେ ଟଙ୍କା ଦେବ ଆମ ଶ୍ରମିକମାନଙ୍କୁ ବା ଯୁବକମାନଙ୍କୁ? ରୁଷରେ ଭାରତୀୟ ଶ୍ରମିକଙ୍କ ଦରମା ସେମାନଙ୍କର ଯେଉଁ ଯୋଗ୍ୟତା ରହିଛି, କାମର ପ୍ରକାର ଉପରେ ନିର୍ଭର କରେ। ସ୍ୱଳ୍ପ କୁଶଳୀ ଯେଉଁମାନେ ରହିଛନ୍ତି ଭାରତୀୟ ଶ୍ରମିକମାନେ ସାଧାରଣତଃ ପ୍ରତି ମାସରେ 475 ୟୁରୋରୁ 950 ୟୁରୋ, ଅର୍ଥାତ୍ 555 ଡଲାରରୁ 1111 ଡଲାର ରୋଜଗାର କରନ୍ତି। ଅର୍ଥାତ୍ ଭାରତୀୟ ମୁଦ୍ରାରେ ବହୁତ ଅଧିକ। ଅର୍ଥାତ୍ ସେମାନେ ଯିବେ, ଅନ୍ୟପଟେ ଭାରତରେ କର୍ମସଂସ୍ଥାନ ଯୋଗାଇ ଦିଆଯିବ, ସେମାନେ ରୁଷିଆ ଯିବେ। ସେଥିପାଇଁ ଭାରତର ଯେଉଁମାନେ ଯାଆନ୍ତି, ସେମାନେ ଡେଡିକେସନ ସହିତ କାମ କରନ୍ତି, ନିଷ୍ଠାର ସହିତ କାମ କରନ୍ତି, ଯାହା ମଧ୍ୟ ରୁଷିଆ ଜାଣିଛି। ଯେଉଁଥିପାଇଁ ଭାରତରୁ ହାୟାରିଂ କରିବାକୁ, ଭାରତରୁ ଅଧିକରୁ ଅଧିକ ଶ୍ରମିକ ନେବା ପାଇଁ, ଯୁବକମାନଙ୍କୁ ନେବା ପାଇଁ ରୁଷିଆ ମଧ୍ୟ ଆଗ୍ରହ ପ୍ରକାଶ କରିଛି।